କ୍ରିକେଟ ଖେଳକୁ ବାରଣ କରିବାରୁ ସରପଞ୍ଚଙ୍କୁ ଆକ୍ରମଣ। ଜିଲ୍ଲାପାଳ କ୍ଷମତାପ୍ରାପ୍ତ ସରପଞ୍ଚଙ୍କୁ ଗ୍ରାମବାସୀ ସଂଘବଦ୍ଧ ଆକ୍ରମଣ କରିଛନ୍ତି। କ୍ରିକେଟ ଖେଳକୁ ବାରଣ କରିବାରୁ ଜିଲ୍ଲାପାଳ କ୍ଷମତାପ୍ରାପ୍ତ ସରପଞ୍ଚ ଦିଗାମ୍ବର ଶିକାକାଙ୍କୁ ସ୍ଥାନୀୟ ଯୁବକମାନେ ସଂଘବଦ୍ଧ ଆକ୍ରମଣ କରିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଭୈରବଗଡ଼ ପଞ୍ଚାୟତରେ। ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେବାର 24 ଘଣ୍ଟା ନ ପୂରୁଣୁ ଏଭଳି ଘଟଣା ଘଟିଯାଇଛି। ଭୈରବଗଡ଼ ଗ୍ରାମର ସ୍ଥାନୀୟ ଯୁବକମାନେ କ୍ରିକେଟ ଖେଳୁଥିବା ବେଳେ ସ୍ଥାନୀୟ ସରପଞ୍ଚ କରୋନା ସଂକ୍ରମିତ ରୋଗ ପାଇଁ କ୍ରିକେଟ ଖେଳିବା ପାଇଁ ବାରଣ କରିଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳର 40 ଜଣ ଯୁବକ ମିଶି ସରପଞ୍ଚଙ୍କୁ କ୍ରିକେଟ ବ୍ୟାଟ୍ ଏବଂ ଷ୍ଟମ୍ପରେ ସଂଘବଦ୍ଧ ଆକ୍ରମଣ କରିଛନ୍ତି। ସରପଞ୍ଚଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଥିବା ଏହି ଘଟଣାକୁ ନେଇ ସ୍ଥାନୀୟ ଜନପ୍ରତିନିଧି ମହଲରେ ଏହାକୁ ତୀବ୍ର ନିନ୍ଦା କରାଯାଇଛି। ଏନେଇ ସରପଞ୍ଚ ମୁନିଗୁଡ଼ା ଥାନାରେ 40 ଜଣ ସ୍ଥାନୀୟ ଯୁବକଙ୍କ ନାମରେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ମୁନିଗୁଡ଼ା ପୋଲିସ ଉକ୍ତ ଗ୍ରାମକୁ ଯାଇ ତଦନ୍ତ କରିବା ସହିତ ଏହି ମାମଲାରେ 25 ଜଣ ଯୁବକଙ୍କୁ ଥାନାକୁ ଆଣି ଅଟକ ରଖିଥିବା ବେଳେ ଅନ୍ୟ 15 ଜଣ ଯୁବକଙ୍କୁ ଧରିବା ପାଇଁ ଉଦ୍ୟମ କରାଯାଇଛି ବୋଲି ମୁନିଗୁଡ଼ା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।